ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ମୁଗ ପିଠା, ଯେଉଁଟା ମିଠା ପକେଇକି କରିବା। ମିଠା ଲାଗିବ ଏ ପିଠାଟା। ତା ପାଇଁ ମୁଁ ନେଇଛି 2 କପ୍ ମୁଗ, ମୁଗ ଜାଇ ଏଇଠି ନେଇଛି, ଆଉ ହାଫ୍ କପ୍ ଚାଉଳ, 1 କପ୍ ଗୁଡ଼, ହାଫ୍ କପ୍ ନେଇଛି ଏଠି ନଡ଼ିଆ, ତେଲ, ଗୁଜୁରାତି ଗୁଣ୍ଡ ଆଉ ଲୁଣ। ଆପଣ ଏଇ ଗୁଡ଼ ବଦଳରେ ଚିନି ବି ପକାଇ ପାରିବେ, ଆଉ ମିଠା ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଗ ଆଉ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 3-4 ଘଣ୍ଟା ବତୁରେଇ ଦେବେ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଚାହିଁଲେ ନଡ଼ିଆକୁ କୋରା କୋରିକି ବି ନେଇପାରିବେ। ଯଦି କୋରିକି ନେବେ, ତାହେଲେ ଏଇ ତିନିଟା ସାଥିରେ ଆପଣ ପକେଇକି ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବେ। ଯଦି ଏମିତି ଖଣ୍ଡ ନେଇଥିବେ, ତାହେଲେ ଗ୍ରାଇଣ୍ଡରରେ ଆଗ ଖଣ୍ଡ ପକେଇକି କିଛି ସମୟ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଚାଉଳ, ମୁଗ, ଗୁଡ଼ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। କରିସାରିଲା ପରେ ତାକୁ 7-8 ଘଣ୍ଟା ରଖିଦେବେ। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି 7-8 ଘଣ୍ଟା ରଖିଦେଇଛି ଏମିତି। ତାପରେ ଏଥିରେ ଆମେ ଯେଉଁ ରଖିଥିଲେ ଲୁଣ ଆଉ ଗୁଜୁରାତି ଗୁଣ୍ଡ ପକାଇଦେବା। ପକେଇକି ତାକୁ ଗୋଳେଇ ଦେବା। ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ଅଳ୍ପ ପାଣି ଦେଇକି କରିବେ, ବେଶୀ ପାଣି ଦେବେନି। ତାପରେ କଲାବେଳେ ଦେଖିକି ପାଣି ଦେବେ। ଏଇ ବ୍ୟାଟରଟା ବେଶୀ ପତଳା ହେବନି। ଦେଖନ୍ତୁ, ଗୋଳେଇ ଦେଇକି ଆଉ ଟିକିଏ ପାଣି ଦେବା। ଯେମିତି ଆମେ ଚକୁଳି କରୁଛେ, ବିରି ଚାଉଳ ପିଠାର ବ୍ୟାଟରଟା ଯେମିତି କରୁଛେ, ତାଠୁ ଟିକେ ଠିକ୍ ରହିବ, କିନ୍ତୁ ଇଡ଼ିଲିର ବ୍ୟାଟରଠୁ ଟିକେ ପତଳା ରହିବ। ସେମିତି ଆପଣ ରଖିବେ। ଆଉ ଟିକେ ଦେଇଦେବା ପାଣି। ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏମିତି ରହିବ। ଚାଲନ୍ତୁ ଆମେ କରିବା। ଦେଖନ୍ତୁ, ମୁଁ ଏଇଠି ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲାଣି। ଆମେ ଅଳ୍ପ ତେଲ ମାରିଦେବା, ବେଶୀ ମାରିବେନି। ତାପରେ ବ୍ୟାଟର ପକାଇବା। ଏମିତି ପତଳା କିରି ଚାରିଆଡ଼େ ସ୍ପ୍ରେଡ଼ କରିଦେବା। ତାପରେ ଗ୍ୟାସଟି ହାଇ କରିଦେବେ। ଉପରେ ଏମିତି ତେଲ ଟିକେ ପକାଇଦେବେ। ତାପରେ ଅଳ୍ପ ସମୟ ପରେ ଆମେ ତାକୁ ଲେଉଟେଇବା। ଏମିତି ଆସ୍ତେ ଆସ୍ତେ ଚାରିପଟୁ ବାହାର କରିବେ। ଆସ୍ତେ ଆସ୍ତେ ଏମିତି କରିକି ଲେଉଟେଇବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଏମିତି କଲର୍ ଏପଟେ ବି କରିଦେଇକି ତାପରେ ଆମେ କାଢ଼ିବା। ଦେଖନ୍ତୁ, ଆମର ଆର ପଟଟି ହେଇଗଲାଣି। ଦେଖନ୍ତୁ, ଏଇ ପଟଟା ବି ବହୁତ ବଢ଼ିଆ କଲର୍ ହେଇଗଲାଣି। ଦୁଇ ପଟ ଯାକ ଆମର ବହୁତ ବଢ଼ିଆ କଲର୍ ହେଇଗଲାଣି। ଏଥରକ ଆମେ କାଢ଼ିଦେବା ପ୍ଲେଟ୍କୁ। ଏମିତି ଆପଣ ସବୁ ବାକି ତକ ସବୁ କରିଦେବେ। ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ କରିଛି, କେତେ ବଢ଼ିଆ କଲର୍ ହେଇଛି। ସେପଟଟା ଏମିତି କଲର୍ ହେଇଗଲା ପରେ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୁଗ ପିଠା। ମିଠାରେ ଏଇଟା ମୁଗ ପିଠା ହେଇଛି।
ଆପଣ ବି ନିଶ୍ଚୟ କରନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗରମ ଗରମରେ ବହୁତ ଭଲ ଲାଗିବ। ରହୁଛି, ନମସ୍କାର।